ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେର ଦେଉଳବେଡ଼ା ଠାରେ ଭାଗବତ ଜନ୍ମ ଓ ଇନ୍ଦୁପୁର୍ଣ୍ଣିମା ପାଳିତ। ଶିଳ୍ପନଗରୀ ତାଳଚେରର ଦେଉଳବେଡ଼ା କଲୋନୀଠାରେ ଭାଗବତ ଜନ୍ମ ତଥା ଇନ୍ଦୁପୁର୍ଣ୍ଣିମା କୋଭିଡ ନିୟମ ଅନୁସାରେ ପାଳନ ହୋଇଛି। ଦୀର୍ଘ 10 ବର୍ଷ ହେବ ଏହି ଭାଗବତ ଟୁଙ୍ଗିରେ ପ୍ରାତଃ ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ ସହ ହିନ୍ଦୁ ଧର୍ମର ବିଭିନ୍ନ ଉତ୍ସବ ଆୟୋଜନ ହୋଇଥାଏ। ଏଥର କିନ୍ତୁ ସାରା ବିଶ୍ୱରେ ଯେଉଁ ବିଶ୍ୱ ମହାମାରୀ କରୋନା ପ୍ରକୋପ ବଢ଼ି ଚାଲିଛି, ତାର ବିନାଶ ପାଇଁ ତଥା ବିଶ୍ୱ କଲ୍ୟାଣ ନିମନ୍ତେ ଏହି ଯଜ୍ଞର ଆୟୋଜନ ହୋଇଥିଲା। 10 ବର୍ଷ ଧରି ଏହି ଟୁଙ୍ଗିରେ ମୁଖ୍ୟ ପୂଜକ ସୁଶାନ୍ତ ପଣ୍ଡା ଯଜ୍ଞାନୁଷ୍ଠାନ କରିଆସୁଛନ୍ତି ଏବଂ ମୁଖ୍ୟ ପୁରାଧ ଭାବରେ ଏହି ଜଗତ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଆସୁଛନ୍ତି। ପ୍ରାତଃ ସମୟରୁ ବ୍ରାହ୍ମଣୀ ନଦୀରୁ ଜଳାଭିଷେକ କରି ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ପୂର୍ବକ ଧୂପ ଦୀପ ପ୍ରଦାନ କରିବା ସହ ମଙ୍ଗଳ ଆଳତୀ ଏବଂ ହୋମଯଜ୍ଞର ଆରମ୍ଭ ହୋଇଥିଲା। ଏହି ଯଜ୍ଞରେ ସ୍ଥାନୀୟ କଲୋନୀର ଭକ୍ତମାନେ ଆସି ଯଜ୍ଞ ଉତ୍ସବରେ ନିଜକୁ ସାମିଲ କରିଥିଲେ। ମୁଖ୍ୟ ସହଯୋଗୀ ପୂଜକ ଭାବରେ ପଣ୍ଡିତ ସୁମନ୍ତ ନନ୍ଦଙ୍କ ବେଦପାଠ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଧୂପ, ଦୀପ, ଘଣ୍ଟ, ଶଙ୍ଖଧ୍ୱନି, ହୁଳୁହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଭାଗବତ ଟୁଙ୍ଗିର ପ୍ରତ୍ୟେକ ଦିନର ପ୍ରବକ୍ତା ତଥା ପ୍ରବଚିକା ପୁରାଣ ଶାସ୍ତ୍ରବିତ୍ ଅନୁପମା ପ୍ରଧାନ, କାବ୍ୟତ୍ରୀ ଗୋଲାପ ନନ୍ଦ, ସମାଜସେବୀ ଉତ୍ତର ସେନ, ଦୈତାରୀ ପ୍ରଧାନ ପ୍ରମୁଖ କରୋନାର ମୁକ୍ତି ପାଇଁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ ମହାରଣାଙ୍କ ସହ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।